ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ମଡ଼େଲ୍ 4ର ଆପଣଙ୍କ ପାଇଁ ନୋଟ୍ ନେଇକି ଆସିଥିଲୁ ଆଣ୍ଡ ମଡ଼େଲ୍ 5ର ନୋଟ୍ ନେଇକି ଆସିଛି। ଆଜି ମଡ଼େଲ୍ 5ର ନୋଟ୍ ମୁଁ ଆପଣଙ୍କୁ PDF ଆକାରରେ ବି ଦେଇଦେବି, ଓକେ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେଥିପାଇଁ PDF ପାଇବା ପାଇଁ? ଆପଣ PDFଟି ପାଇପାରିବେ, ଟେଲିଗ୍ରାମରେ ଆପଣ ଜଏନ୍ କରିବେ। ଆପଣ ଟେଲିଗ୍ରାମରେ ମୁଁ ଏଠି ଅପଲୋଡ଼ କରିଦେବି ଏଇଟାକୁ, ଆପଣ ପାଇପାରିବେ ଟେଲିଗ୍ରାମରେ। ମଡ଼େଲ୍ 4 ନୋଟ୍ଟାକୁ ବି ଆପଣ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆପଣ ଟେଲିଗ୍ରାମରେ ପାଇପାରିବେ। ଟେଲିଗ୍ରାମ ପାଇବା ପାଇଁ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିଯିବେ। ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଆପ୍କୁ ଫାଷ୍ଟ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ପ୍ଲେ ଷ୍ଟୋର୍, ଓକେ। ତ ଦେଖନ୍ତୁ, ଆମେ ଏଟାକୁ ଆରମ୍ଭ କରି ମଡ଼େଲ୍ 4ର ନୋଟ୍, 5ର ନୋଟ୍, ମଡ଼େଲ୍ 6ର ବହୁତ ଶୀଘ୍ର ଆମେ ନେଇକି ଆସିବୁ। ତାପରେ ଆପଣଙ୍କୁ କହିବୁ, ଯେଉଁମାନେ ଓଟେଟ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଓଟେଟ୍ ଆପଣଙ୍କର ଆସିବାକୁ ଯାଉଛି, ଜାନୁଆରୀ ମାସରେ ପାଖାପାଖି ଆସିବାକୁ ଯାଉଛି। ତେଣୁ ଆପଣ ଓଟେଟ୍ ପାଇଁ ଆମ ସହିତ ଯୋଡ଼ି ହେଇପାରିବେ। ଆମ କ୍ଲାସ୍ ଷ୍ଟାର୍ଟ ହେଉଛି ଡିସେମ୍ବର 1ରୁ ଷ୍ଟାର୍ଟ ହେଉଛି ଆଣ୍ଡ ଆପଣଙ୍କର ନଭେମ୍ବର 15 ଯାକେ ଆପଣ ରିଲାକ୍ସେସନ୍ ଅଛି, ଆପଣଙ୍କର ଫି ରିଲାକ୍ସେସନ୍ ଅଛି। ବହୁତ ସାରା ଟିଚର ଜଏନ୍ ହେଇସାରିଲେଣି, ବହୁତ ସାରା ଫ୍ରେଶ୍ ପିଲା ବି ଜଏନ୍ ହେଇସାରିଲେଣି। ଆପଣ ଜଏନ୍ ହେଇପାରିବେ, ସେଥିପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ରହିଛି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ମଡ଼େଲ୍ 5ର କୋଶ୍ଚିନ୍ ରହିଛି। ଉଦ୍ଦେଶ୍ୟ କ'ଣ ରହିଛି ଦେଖନ୍ତୁ, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ଅର୍ଥ ବୁଝାଇବ। କ'ଣ ନା ବିଷୟବସ୍ତୁ ସ୍ୱରୂପ। ଆମେ ପ୍ରଥମେ ଆଇସିଟି ଜିନିଷକୁ ବୁଝିବା, ଓକେ। ଯାହା ରହିଛି ମାନେ କମ୍ପ୍ୟୁଟର ଦ୍ୱାରା ଆମେ ସେ ଜିନିଷ ପିଲାଙ୍କ ପାଖରେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କରିପାରିବା। ଏଇ ପାଇଁ ଆପଣଙ୍କର ଉଦ୍ଦେଶ୍ୟ ରହିଛି ଶିକ୍ଷଣ କୌଶଳ ନୀତି ଅନୁଯାୟୀ ଶିକ୍ଷଣ ସମ୍ବଳ ଚିହ୍ନଟ କରିବେ, ଶିକ୍ଷଣ ଶିକ୍ଷାଦାନ ମାନ ନିର୍ଦ୍ଧାରଣ ପାଇଁ ବିଭିନ୍ନ ଇ କଣ୍ଟେଣ୍ଟ, ସାଧନୀ, ସଫ୍ଟୱେୟାର, ହାର୍ଡ଼ୱେୟାର ଗୁଡ଼ିକ ଅନ୍ୱେଷଣ କରିବେ, ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ପାଠ୍ୟ ବିଷୟ ଶୈକ୍ଷିକ ଶାସ୍ତ୍ରର ସମନ୍ୱୟ ପାଠ୍ୟ ଯୋଜନା ପ୍ରସ୍ତୁତ କରି ବ୍ୟବହାର କରିବେ। ଆଇସିଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା। ଏବଂ ଏହା ରୂପରେ କ'ଣ ଦେଖନ୍ତୁ, ଆଇସିଟିର ଧାରଣା ଏଇଆ ଯେ ବିଷୟବସ୍ତୁ, ପ୍ରସଙ୍ଗ, ଶିକ୍ଷାଦାନ ପ୍ରଣାଳୀ ଉପରେ ଆଧାର କରି ଆଇସିଟିର ବ୍ୟବହାର କରିବା ପରିସର। ତ ଆପଣ ଦେଖିପାରୁଥିବେ ଯେ ଶିକ୍ଷଣ ଶିକ୍ଷାଦାନ ମୂଲ୍ୟାଙ୍କନ ପାଇଁ ବିଭିନ୍ନ ଇ ସମ୍ବଳ ଓ ପ୍ରଯୁକ୍ତିବିଦ୍ୟାର ଆବଶ୍ୟକତା ରହିଛି ଏବଂ ଇ କଣ୍ଟେଣ୍ଟ ଟେକ୍ନୋଲୋଜି ଚୟନ ପାଇଁ ମାନଦଣ୍ଡ, ଆଇସିଟି ସମନ୍ୱିତ ଶିକ୍ଷଣର ଯୋଜନା। ଆଇସିଟିର ଧାରଣା ଆପଣ ଦେଖନ୍ତୁ କ'ଣ ରହିଛି ନା ୟୁନେସ୍କୋ ଅନୁସାରେ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା କହିଲେ ବିଭିନ୍ନ ପ୍ରକାରର ପ୍ରଯୁକ୍ତିବିଦ୍ୟା ସାଧନ ସମ୍ବଳ ସେଟ୍କୁ ବୁଝାଏ, ଯାହା ତଥ୍ୟ ପ୍ରସ୍ତୁତି, ସଂରକ୍ଷଣ, ପ୍ରେରଣ, ଆଦାନ ପ୍ରଦାନ ବ୍ୟବହୃତ ହୁଏ। ଏବଂ ୟୁନେସ୍କୋର ଫୁଲ୍ ଫର୍ମ ଯଦି ଆମେ ଦେଖିବା, ତାହେଲେ United Nations Educational, Scientific and Cultural Organization, ଯେଉଁଟାକି 16 ନଭେମ୍ବର 1945 ମସିହାରେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ଆଇସିଟିର ଉଦାହରଣ କ'ଣ ସବୁ ଏବଂ ଆପଣଙ୍କର ତାର ଅଣ ଉଦାହରଣ କ'ଣ ନା ଉଦାହରଣ ଏହା computer, laptop, data projector, software programmer, printer, scanner, interactive teaching box, pen drive ରହିଛି, digital camera, video game, microphone, interactive white board, then ରହିଛି ଆପଣଙ୍କର ପାମ୍ଫଲେଟ୍, ଆଇପାଡ଼୍ସ, ମେଲ୍ସ ରହିଛି, ବାୟୋମେଟ୍ରି ଏବଂ ଆପଣ ଯେଉଁ ଫିଙ୍ଗର ପ୍ରିଣ୍ଟ ଯେଉଁ ଦେଉଛନ୍ତି, ଆଟେଣ୍ଡାନ୍ସ ଦେଉଛନ୍ତି, ସେଟା ବାୟୋମେଟ୍ରି ଏବଂ ଡିଜିଟାଲ ନ୍ୟୁଜ୍ ପେପର ଯେଉଁଟାକି ଆପଣ ପଢ଼ୁଛନ୍ତି, ସ୍ମାର୍ଟ ଟିଭି ଏସବୁ। ଆଣ୍ଡ ଆଇସିଟିର ଅଣ ଉପାଦାନ କ'ଣ, ଅଣ ଉଦାହରଣ କ'ଣ ନା ମୁଦ୍ରିତ ପାଠ୍ୟପୁସ୍ତକ ଯେଉଁଟା ସ୍କୁଲରେ ପଢ଼ାଯାଉଛି, ରେଡ଼ିଓ, ଟେଲିଫୋନ୍, ଓକେ। ତ ଶିକ୍ଷାଦାନ କ୍ଷେତ୍ରରେ ଆଇସିଟିକୁ ସମନ୍ୱୟ କରିବା ସମୟରେ ବିଷୟର ଯେଉଁ ବିଚାର କରାଯିବାକୁ ଥିବା ପାରାମିଟର କ'ଣ ସବୁ ରହିଛି, ବିଷୟ ଗୁଡ଼ିକର ପ୍ରକୃତି କ'ଣ ରହିଛି, ଭିତ୍ତିଭୂମି ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ କ'ଣ ରହିଛି, ପେଡ଼ାଗୋଜି କ'ଣ ମାନେ ଶିକ୍ଷାଦାନ ଏବଂ ଶିକ୍ଷଣ ପଦ୍ଧତି କିଭଳି ରହିଛି, ଟେକ୍ନୋଲୋଜିର ପ୍ରକାର ଏବଂ ଏହାର ବୈଶିଷ୍ଟ୍ୟ କିଭଳି ରହିଛି, ବିଷୟବସ୍ତୁର ପ୍ରକୃତି କ'ଣ ନା କେତେକ କ୍ଷେତ୍ରରେ ବିଷୟବସ୍ତୁର ପ୍ରକୃତି ଉପରେ ନିର୍ଭର କରି ଆଇସିଟି ବ୍ୟବହାର। ଏକ୍ଜାମ୍ପଲ୍ କ'ଣ ନା ଖାଦ୍ୟ ବିଷୟରେ ଶିକ୍ଷା ଦେବାବେଳେ, ଗଛର ବିଭିନ୍ନ ଅଂଶ ଶିକ୍ଷାଦାନ ସମୟରେ, ଏସବୁ ସମୟରେ ଆମେ ଆଇସିଟି ବ୍ୟବହାର କରିପାରିବା। ତ ଆମେ ଦେଖିବା ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଯେ ଅଷ୍ଟମ ଶ୍ରେଣୀରେ ଆମେ ଆଇସିଟି କ'ଣ ବ୍ୟବହାର କରିବା। ଅଷ୍ଟମ ଶ୍ରେଣୀର ତଥ୍ୟ ସମ୍ବଳିତ କ'ଣ କରିବା ନା ଆମେ ଦୃଶ୍ୟ ରହିଛି, ମୌଖିକ ଅଧିକାର ତାଲିକା ସମ୍ବଳିତ କୌଣସି ପ୍ରକାର ଉପସ୍ଥାପନା କରିପାରିବା, ତଥା ସ୍ଲାଇଡ୍ ଉପସ୍ଥାପନା, digital poster, digital flash card ଏସବୁ। ଯେହେତୁ ପାଠଟି ଏହି ଏକ ତଥ୍ୟ ଉପରେ ଆଧାରିତ, ପିଲାମାନେ କେବଳ ମୌଖିକ ଅଧିକାରର ତାଲିକା କରିବା ଦରକାର। ତେଣୁ ଦୃଶ୍ୟ ଶ୍ରାବ୍ୟ ସମ୍ବଳ ଏଥିପାଇଁ ଅନାବଶ୍ୟକ। ଶିକ୍ଷାର୍ଥୀଙ୍କୁ କେବଳ ତାଲିକାକୁ ଯେକୌଣସି ଦୃଶ୍ୟ ମାଧ୍ୟମରେ, ଫ୍ଲାସ୍ କାର୍ଡ଼ ହେଉ, ଚାର୍ଟ ହେଉ, ପୋଷ୍ଟର ଏସବୁ ମାଧ୍ୟମରେ ଦେଖାଇ ପାରିବା।
ତ 2 ନମ୍ବର ମୁଁ ଏକ୍ଜାମ୍ପଲ୍ ନେବି ଯେ ନିଦା ସିଲିଣ୍ଡର ପୃଷ୍ଠତଳ କ୍ଷେତ୍ରଫଳ ଧାରଣା ସମ୍ବଳିତ ଭିଡ଼ିଓ ପ୍ରଦର୍ଶନ ହେଇପାରିବ। ଏଠାରେ ପିଲାମାନଙ୍କର ବୁଝିବା ଦରକାର କିଭଳି ସେମାନେ ନିଦା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହିସାବ କରାଯାଏ। ଯେହେତୁ ଶିକ୍ଷାର୍ଥୀଙ୍କୁ ସିଲିଣ୍ଡର ଏବଂ ଏହାର ବିଭିନ୍ନ ପାର୍ଶ୍ୱରେ ଦେଖିବାର ଅଛି ଆଉ ଗୋଟିଏ ଅଡ଼ିଓ କେବଳ ପର୍ଯ୍ୟାପ୍ତ ନୁହେଁ। ଏହି ପ୍ରଦର୍ଶନ ଭିଡ଼ିଓ ଯେଉଁଥିରେ ଗୋଟିଏ ସିଲିଣ୍ଡର ଦୁଇଟି ବୃତ୍ତ, ଗୋଟିଏ ଆୟତକ୍ଷେତ୍ର ଦ୍ୱାରା ଗଠିତ ବୋଲି ଦର୍ଶାଯାଇଥାଏ, ତାହା ଶିକ୍ଷାର୍ଥୀ ବୁଝିବାରେ ଶୀଘ୍ର ବାଟ ଦେଖାଏ ଓ ଅଧିକ ଉପଯୋଗୀ ଅଟେ। ନେକ୍ସଟ ଆମେ ଯଦି ଦେଖିବା ଆପଣଙ୍କର ପରିପାକ ସଂସ୍ଥାନର କାର୍ଯ୍ୟକାରିତା, ସପ୍ତମ ମାନେ ଶ୍ରେଣୀର ରହିଛି ଗୋଟେ ବିଷୟ। ସେଠି ପ୍ରକ୍ରିୟାତ୍ମକ କ'ଣ ଦେଖିବା ନା ପ୍ରକ୍ରିୟାତ୍ମକ ପ୍ରକୃତି ଦେଖିବା ପାଠ୍ୟପୁସ୍ତକର। ତ ସେଠି ଆମେ ଦେଖିବା ଯେ ଆନିମେସନ୍ ଭିଡ଼ିଓ, ବର୍ଦ୍ଧିତ ବାସ୍ତବିକତା ଆଧାରିତ ମୋବାଇଲ ଆପ୍ ଭଳି ଆନାଟୋମି 4D, ବାୟୋଡିଜିଟାଲ ମାନବ ଇତ୍ୟାଦି ଆମେ ଦେଖିପାରିବା। ପାଠ୍ୟ ବିଷୟବସ୍ତୁ ଏମିତି ହେବା ଆବଶ୍ୟକ ଯେଭଳି ଶିକ୍ଷାର୍ଥୀ ଏହାର ପ୍ରକ୍ରିୟାକୁ ବୁଝିପାରିବ। ସେଥିପାଇଁ କେବଳ ଦୃଶ୍ୟ କିମ୍ବା ଶ୍ରାବ୍ୟ କିମ୍ବା ଭିଜୁଆଲ ମାଧ୍ୟମରେ ଠିକ୍ ଢଙ୍ଗରେ ଶିଖିବା ସମ୍ଭବ ନୁହେଁ। ଯଦି ଏକ ଆନିମେଟେଡ଼ ଭିଡ଼ିଓ ଏହା ସହ ସମ୍ବଳିତ ପ୍ରକୃତି ସମ୍ଭବ ଉପଯୋଗ କରି ଖାଦ୍ୟର ହଜମ ପ୍ରକ୍ରିୟାକୁ ଚିତ୍ରିତ କରିଥାଏ, ତେବେ ଶିକ୍ଷାର୍ଥୀ ଏହାକୁ ସହଜରେ ବୁଝିପାରିବ, ନିଶ୍ଚିତ ଭାବରେ ଆଗ୍ରହ ବି ଦେଖାଇବ। ତ 4 ନମ୍ବର ଆମେ ଦେଖିବା ସର୍ବଶ୍ରେଷ୍ଠ ଖ୍ରୀଷ୍ଟମାସ ଉପହାର, ଅଷ୍ଟମ ଶ୍ରେଣୀ ରହିଛି। ଆଉ ସେଠି ଆମେ ଦେଖିବା ଯେ ଶିକ୍ଷଣ କାର୍ଯ୍ୟ ଦେଶ ଦେଶ ମାଧ୍ୟମରେ ଦୃଢ଼ ସମାପ୍ତ କରିବା ପାଇଁ ଯେଉଁ ମାଧ୍ୟମ ବିଚାର କରେ। ଏଠି ନିଜର ବିଚାର ପ୍ରକ୍ରିୟାକୁ ବୁଝିବା, ଚର୍ଚ୍ଚା ମଞ୍ଚ। ତେବେ ଏଠାରେ ନିଜର ନିର୍ଣ୍ଣୟ ପ୍ରକ୍ରିୟା ଉପରେ ଏକ ପ୍ରଶ୍ନ ଉଠାଇ ବିଶ୍ଳେଷଣ କରିବା ଆବଶ୍ୟକ। ଚର୍ଚ୍ଚା ମଞ୍ଚର ଉପଯୋଗ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ବିଚାର ପାଇଁ, ବିଚାର ନିର୍ଣ୍ଣୟ ପାଇଁ ଚର୍ଚ୍ଚା କରାଯାଇପାରେ। ତେବେ ଏଇଠି ଆମେ ଦେଖିସାରିଲା ପରେ ଏ ଯେଉଁ ବିଷୟବସ୍ତୁର ବ୍ୟାପକ ଶ୍ରେଣୀ ବିଭାଗ ଆମେ ଦେଖିବା। ବିଷୟ ରହିଛି, ଚିତ୍ର ବା ଛବି ରହିଛି, ଶ୍ରାବ୍ୟ ରହିଛି, ଦୃଶ୍ୟ ରହିଛି, କ୍ରିୟାଶୀଳ ଇଣ୍ଟରାକ୍ଟିଭ ରହିଛି, ଆନିମେସନ୍ ରହିଛି, ଛଦ୍ମ ପରିସ୍ଥିତିର ପ୍ରୟୋଗ ରହିଛି, ଆମେ ଷ୍ଟିମୁଲେସନ୍ ସବୁ। ତ ଆମେ ସବୁ ଜିନିଷ ଦେଖିବା। ଭିତ୍ତିଭୂମି ମାନବ ସମ୍ବଳ ଦୃଷ୍ଟିରୁ ପ୍ରସଙ୍ଗ କ'ଣ ରହିଛି ଆମେ ଦେଖନ୍ତୁ ନା ପ୍ରସଙ୍ଗ ରହିଛି ଏହା ବିଶ୍ଳେଷଣ ହେଉଛି ପ୍ରସଙ୍ଗ ପରିବେଶକୁ ବିଶ୍ଳେଷଣ କରିବା ପାଇଁ ଏକ ପଦ୍ଧତି, ଯେଉଁଥିରେ ଏକ ICT ସକ୍ଷମ ଶିକ୍ଷାଦାନ ପ୍ରକ୍ରିୟା ଚାଲିଥାଏ। ଦେଖନ୍ତୁ, କିଏ ବି ପ୍ରିଣ୍ଟ ଆଉଟ୍ କୋଡ଼୍ ଦେଉଛନ୍ତି, ଆପଣ ଟାଇପ୍ କରି ଦେଉଛନ୍ତି, ଆପଣ ତାକୁ ଦେଖାଇଲେ ଚଳିବ ନାହିଁ। ହ୍ୟାଣ୍ଡ ରିଟିନ୍ ନୋଟ୍ ଆପଣଙ୍କର ଦରକାର, ସେଥିପାଇଁ ଆପଣ ଏହାକୁ ହ୍ୟାଣ୍ଡ ରିଟିନ୍ ନୋଟ୍ କରିପାରିବେ। ଓକେ, ଦେନ୍ ଦେଖନ୍ତୁ, ପ୍ରସଙ୍ଗ ବିଶ୍ଳେଷଣ ଏକ ଶିକ୍ଷାଦାନ ଶିକ୍ଷଣ ପରିସ୍ଥିତିର ସମଗ୍ର ପରିବେଶକୁ ବିଚାର କରେ। ଶ୍ରେଣୀଗୃହର ସାଧାରଣ ଭିତ୍ତିଭୂମି ଯଥା ବିଜୁଳିର ସଂଯୋଗ, ପ୍ରକ୍ଷେପଣ ସାମଗ୍ରୀ, ଇଣ୍ଟରନେଟ୍ ସଂଯୋଗ, ପ୍ରିଣ୍ଟର, କମ୍ପ୍ୟୁଟର, ଲ୍ୟାପଟପ୍, ଟାବଲେଟ୍ର ବ୍ୟବସ୍ଥା ଇତ୍ୟାଦି ଅନ୍ତର୍ଗତ। ଏଥିରେ ମାନବ ସମ୍ବଳ କହିଲେ ଶିକ୍ଷକ, ଟେକ୍ନିସିଆନ୍, ICTକୁ ପରିଚାଳନା କଲା ଭଳି ଶିକ୍ଷକଙ୍କ ଯୋଗ୍ୟତାକୁ ବୁଝାଏ। ଏବଂ ICTର ଉପଯୋଗ କରିବା ପାଇଁ ମୁଖ୍ୟ ଚାରୋଟି ଦିଗ କ'ଣ ନା ଆପଣଙ୍କର ଜନସଂଖ୍ୟକୀୟ, ଯେଉଁଟାକି ଆମେ କହୁଛେ ଡେମୋଗ୍ରାଫିକ୍। ଜଣେ ଶିକ୍ଷକ ଶ୍ରେଣୀଗୃହରେ ଆକାର, ବୟସ ଅନୁସାରେ ବିବିଧତା, ସାଂସ୍କୃତିକ ପରିସ୍ଥିତି, ସାମାଜିକ ଆର୍ଥିକ ସ୍ଥିତି, ଲିଙ୍ଗ, ସଂଖ୍ୟାଲଘୁ, ଭୌଗୋଳିକ ସ୍ଥିତି ଏବଂ ପ୍ରଯୁକ୍ତିବିଦ୍ୟାର ଉପଲବ୍ଧତା ଉପରେ ବିଚାର କରିଥାନ୍ତି। ଏବଂ ଜ୍ଞାନାତ୍ମକ ବା ପୂର୍ବଜ୍ଞାନ କ'ଣ ନା କଗ୍ନାଇଟିଭ୍ ଯେଉଁଟା ଆମେ କହୁଛେ। ଶିକ୍ଷାଗତ ସ୍ତରରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ପୂର୍ବଜ୍ଞାନ, ଅଭିଜ୍ଞତା, ଶିକ୍ଷଣ ଶୈଳୀ, ଡିଜିଟାଲ ସାକ୍ଷରତା ସ୍ତର ଏବଂ ଜ୍ଞାନାତ୍ମକ ଦକ୍ଷତା ଉପରେ ନିର୍ଭର କରିଥାଏ। ଭାବାତ୍ମକ ଏବଂ ସାମାଜିକ ସ୍ଥିତିର କ'ଣ ନା ଆପଣଙ୍କର ଯେଉଁଟା ଆମେ କହୁଛେ ସାଇକୋଲୋଜିକାଲ। ଦେଖନ୍ତୁ, ଏଠି ରହି ଜଣେ ଶିକ୍ଷକ ଶିକ୍ଷା ବା ଶିଖିବା, ଅନଲାଇନ୍ ଶିକ୍ଷଣ ପାଇଁ ପରିବେଶ, ନିଜର ବିଷୟରେ ଚିନ୍ତା କରିବା, ପ୍ରେରକ ସ୍ତର, ପାରସ୍ପରିକ ସମ୍ବନ୍ଧ, ଯେଉଁ ସ୍ତରରେ ତାଙ୍କର ଇଚ୍ଛା ଅଛି ଆଦି ଦିଗ ପ୍ରତି ଦୃଷ୍ଟିକୋଣକୁ ଆତ୍ମସମୀକ୍ଷା କରନ୍ତି। ଶାରୀରିକ ଜ୍ଞାନ କ'ଣ ଯେଉଁଟା ରହିଛି ଆଫେକ୍ଟିଭ। ଜଣେ ଶିକ୍ଷକ ସାଧାରଣ ଶାରୀରିକ ଭାବରେ ଭାବଗତ ସ୍ୱାସ୍ଥ୍ୟ ଏବଂ ତାଙ୍କର ଛାତ୍ରମାନଙ୍କର ବିଶେଷ ଆବଶ୍ୟକତା ବିଷୟରେ ଅବଗତ ହୋଇଥାନ୍ତି। ତେବେ ଆମେ ଦେଖିବା ବର୍ତ୍ତମାନ ଶିକ୍ଷଣ ଏବଂ ଶିକ୍ଷାଦାନ ପଦ୍ଧତି କ'ଣ ରହିଛି ICTରେ। ICT ଉପକରଣ ସେତେବେଳେ ଫଳପ୍ରଦ ହେବ ଯେତେବେଳେ ଏହାର ଉପଯୋଗ ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟବସ୍ତୁ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ସହିତ ଉପଯୁକ୍ତ ଭାବରେ କରାଯିବ। ତ ଆମେ ଯଦି ଉଦାହରଣ ଦେଖିବା, ତାହେଲେ ଧାତୁ ଅଧାତୁର ସଂଜ୍ଞାରେ ଉପସ୍ଥିତ ହେବା ପାଇଁ ରହିଛି ଉପାୟ, ଧାତୁ ନିର୍ମିତ ବସ୍ତୁ ଗୁଡ଼ିକ ପ୍ରଦର୍ଶନ କରିବା, ଏସବୁ ରହିଛି। ତାପରେ ଟେକ୍ନୋଲୋଜି ପ୍ରକାର ଏବଂ ବୈଶିଷ୍ଟ୍ୟକୁ ଆସିବା। ବିଷୟବସ୍ତୁର ପ୍ରକୃତି, ପଦ୍ଧତି ସହ ଆବଶ୍ୟକତା ଅନୁସାରେ ଉପଯୁକ୍ତ ICT ଉପକରଣ ଉତ୍ସ ଗୁଡ଼ିକୁ ନିମ୍ନ ଉପାୟ ମାଧ୍ୟମରେ ଚୟନ କରାଯାଇପାରେ। କ'ଣ ନା ଅନୁକ୍ଷଣ ପରୀକ୍ଷଣ। ଯେଉଁ ବସ୍ତୁ ଗୁଡ଼ିକ ଶ୍ରେଣୀଗୃହ ପରିସ୍ଥିତିରେ ସହଜରେ ଉପଲବ୍ଧ ନଥାଏ, ସେଥିପାଇଁ ICT ବ୍ୟବହାର କରାଯାଇପାରିବ। ଧାତୁ ଅଧାତୁ ବିଷୟ ଗୁଡ଼ିକୁ ଆଣି ଏହାର ଗୁଣ ଗୁଡ଼ିକୁ ତୁଳନା ପାଇଁ ବ୍ୟବହାର କରିପାରିବା। ଯେ ସ୍ଲାଇଡ୍ ଉପସ୍ଥାପନା କରିପାରିବା। ଧାତୁ ଅଧାତୁର ବ୍ୟାଖ୍ୟା କରି ଏହାର ଉଦାହରଣ ଦର୍ଶାଇବା।
ପାରସ୍ପରିକ କାର୍ଯ୍ୟକଳାପ କରିପାରିବା, ଧାତୁ ଅଧାତୁର କିଭଳି ତିଆରି, ବିଭିନ୍ନ ବସ୍ତୁକୁ ଦଳରେ ନେଇ ସେମାନଙ୍କ ମଧ୍ୟରେ ସମାନତା, ବିବିଧତା ତୁଳନା କରିପାରିବା। ତେବେ ICT ଉପକରଣ ବାଛିବା ବେଳେ ଶିକ୍ଷକମାନଙ୍କ ଦ୍ୱାରା ବିବେଚନା କରାଯାଇଥିବା ପାରାମିଟର କ'ଣ? ପାରାମିଟର, ତେବେ ମାନଦଣ୍ଡ ବା ପାରାମିଟର ହେଉଛି କ'ଣ ନା ଉଦ୍ଦିଷ୍ଟ ସଂଖ୍ୟକ ଦର୍ଶକ କେତେ ଜଣ ଅଛନ୍ତି, ତାଙ୍କ ବୟସ, ପୂର୍ବଜ୍ଞାନ, ସାମାଜିକ ସାଂସ୍କୃତିକ ପୃଷ୍ଠଭୂମି, ଶିକ୍ଷଣଶୈଳୀ, ଭାଷା, ଜନସଂଖ୍ୟାର ତଥ୍ୟ, ଆବେଗିକ ବିକାଶ, ଏସବୁ ଆମେ ଦୃଷ୍ଟି ଦେବା। ଦେନ୍ ରହିଛି ବିଷୟବସ୍ତୁ ସଠିକତା, ପ୍ରାସଙ୍ଗିକତା, ବିଷୟବସ୍ତୁ ସମ୍ପନ୍ନୀକରଣ, ସୂଚନା ଓ ନୂତନତ୍ୱ ଗ୍ରହଣ କରିବା, ପାଠ୍ୟକ୍ରମର ଅନୁରୂପ ଇତ୍ୟାଦି। 3 ନମ୍ବର ରହିଛି ଶିକ୍ଷାଶାସ୍ତ୍ରର ଅନୁଧ୍ୟାନ। ଉଦ୍ଦେଶ୍ୟ, ପାଠ ପଢ଼ାଇବା ପଦ୍ଧତି, ମିଡ଼ିଆ ଚୟନ, ଉପସ୍ଥାପନା ଶୈଳୀ, ସ୍ପଷ୍ଟ ଭାବେ ବିନିମୟ, ପକ୍ଷପାତ ରହିତ ଆଞ୍ଚଳିକ ଆବଶ୍ୟକତା ଅନୁସାରେ ଅନୁକୂଳନ, ବହୁବିଧ ପ୍ରଣାଳୀ ଦ୍ୱାରା ମାନ ନିର୍ଦ୍ଧାରଣ ଏବଂ ଶିକ୍ଷାର୍ଥୀଙ୍କର ଅଂଶଗ୍ରହଣ ଇତ୍ୟାଦି। ଏବଂ ଉପସ୍ଥାପନା କ'ଣ ନା ସୌନ୍ଦର୍ଯ୍ୟତା, ପ୍ରେରଣା, ନୂତନତ୍ୱ, ସୃଜନଶୀଳତା, ଅକ୍ଷର ପ୍ରଭାବ, ମିଡ଼ିଆ ଉପକରଣ, ସମନ୍ୱୟତା, ଏସବୁ ଆମେ ଦେଖିବା। ଯାନ୍ତ୍ରିକ କ'ଣ ରହିଛି? ଯାନ୍ତ୍ରିକ ରହିଛି ଯାନ୍ତ୍ରିକ ତ୍ରୁଟି ରହିତ ଦୃଶ୍ୟ ଶ୍ରାବ୍ୟ ଗୁଣବତ୍ତା, ସହଜ ପରିଚାଳନା, ଯୋଗ୍ୟ ଅଯୋଗ୍ୟ ପ୍ରଦାନକାରୀ, ଅନୁମତି ପ୍ରାପ୍ତ ଇତ୍ୟାଦି। ଏବଂ ପ୍ରଶାସନିକ ଅନୁଧ୍ୟାନ ମଧ୍ୟ ଆମେ ଦେଖିବା। ଏବଂ ତାପରେ ଆମେ ଦେଖିବା ତାହେଲେ ଜିଓଜେବ୍ରା। ଦେଖନ୍ତୁ ଆପଣ, ଜିଓଜେବ୍ରାରେ ଆପଣଙ୍କର ବିଷୟ ରହିଛି, ବିଷୟ ଗଣିତ ରହିଛି, କିଭଳି ଆମେ ଏଟାକୁ ମାନେ କରୁଛନ୍ତି। ଏବଂ ରହିଛି ଆପଣଙ୍କର ଖଙ୍ଗମ୍ୟାନ୍ ରହିଛି, ସେଥିରେ ବି ଆପଣ ଦେଖୁଛନ୍ତି ଇଂରାଜୀରେ ଆମେ କିଭଳି ପଢ଼େଇ ପାରୁଛେ। କାଲଜିୟମ୍ ରହିଛି, ସେଥିରେ ଆମେ କେମିଷ୍ଟ୍ରି କିଭଳି ପଢ଼ାଉଛେ, ରସାୟନ ବିଜ୍ଞାନ କିଭଳି ପଢ଼ାଉଛେ ଆପଣ ଦେଖୁଛନ୍ତି। ଏବଂ ରହିଛି ଆପଣଙ୍କର ଆଭୋଗାଡ୍ରୋ, ଏଠି ମଧ୍ୟ ଆପଣ ଭୂଗୋଳ କିଭଳି ପଢ଼ାଉଛେ ଆପଣ ଦେଖୁଛନ୍ତି। ରହିଛି ମାର୍ବଲ, ଏଠି ଆପଣଙ୍କର ପଢ଼ାଉଛନ୍ତି, ଆପଣଙ୍କର ବିଭିନ୍ନ ପ୍ରାଥମିକ ସ୍ତରରେ ବିଷୟ ଗୁଡ଼ିକ ପଢ଼ାଉଛନ୍ତି। Next G Comprise Education Suite, G Comprise generic ବିଷୟରେ ଏସବୁ ରହିଛି, ଆପଣ ଦେଖିନେବେ। ଓକେ, ତ ମୋବାଇଲ ଆପ୍ରେ ବି ଆମେ ସେଗୁଡ଼ିକ ସାହାଯ୍ୟରେ ପାଠ ବି ପଢ଼ୁଛେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଅନଲାଇନ୍ ଲ୍ୟାବ୍ସରେ ପଢ଼ୁଛେ, ଷ୍ଟାର ଟ୍ରାକରରେ, ଆର୍ଟ୍ସ କଲଚରରେ, ଆପଣଙ୍କର ଏସବୁରେ ଆମେ ପଢ଼ୁଛେ। ଆଣ୍ଡ ଅନଲାଇନ୍ ଶିକ୍ଷାଦାନ ଯାହା ରହିଛି, ଡିଜିଟାଲ ସ୍ତର ବିସ୍ତାର କରିବା ପାଇଁ ତିନୋଟି ମାଧ୍ୟମ କ'ଣ ନା ଅନଲାଇନ୍ ମୋଡ଼୍, ଆଂଶିକ ଭାବେ online and offline mode. Online ମୋଡ଼୍ରେ ଆପଣଙ୍କର ମଡ଼େଲ୍ ୱାନ୍ରେ ଶିକ୍ଷକମାନେ ମାନେ ଅଛନ୍ତି, ସେମାନେ ଶିକ୍ଷଣ ଉପକରଣ ବ୍ୟବହାର କରୁଛନ୍ତି, ତତ୍କ୍ଷଣାତ୍ ମେସେଞ୍ଜର, ଛାତ୍ରଛାତ୍ରୀମାନେ ଏଥିପ୍ରତି ପ୍ରସ୍ତୁତ ହୋଇ ଆସିଥାନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହୁଏ। ମଡ଼େଲ୍ ଟୁରେ କନଫରେନ୍ସିଂ ଉପକରଣ ମାଧ୍ୟମରେ ନିର୍ଦ୍ଧାରିତ ଅନଲାଇନ୍ କ୍ଲାସ୍ କରାଯାଏ। ମଡ଼େଲ୍ ଥ୍ରୀରେ ଶିକ୍ଷକ ପରିଚାଳନା ପ୍ରଣାଳୀ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଲାଇଭ୍ କ୍ଲାସ୍ ପରିଚାଳନା କରିବା। ଆଉ ଆଂଶିକ ଭାବେ ଅନଲାଇନ୍ ମୋଡ଼୍ କ'ଣ ନା ଇନଷ୍ଟାଣ୍ଟ ମେସେଞ୍ଜରରେ କେବଳ କୌଣସି ସର୍ବସାଧାରଣ ପାଇଁ ଉପସ୍ଥିତ ପ୍ଲାଟଫର୍ମରେ ଉପଲବ୍ଧ ଉତ୍ସ ଗୁଡ଼ିକର ଅଂଶୀଦାର ହୁଅନ୍ତି। ଶିକ୍ଷାର୍ଥୀମାନେ ମାନେ ଅନଲାଇନ୍ରେ ଏହି ଉତ୍ସ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆମେ ବର୍ତ୍ତମାନ ଯେଉଁଟା ଶିକ୍ଷା ସଂଯୋଗ ମାଧ୍ୟମରେ ବି ଆପଣ କରୁଥିଲେ, ସେଇଟା ଆଂଶିକ ଭାବେ ଅନଲାଇନ୍ ମୋଡ଼୍। ଏବଂ ମଡ଼େଲ୍ ଟୁରେ ବି ଆମେ ପାଠ୍ୟପୁସ୍ତକ, ଅନ୍ୟ କନଫରେନ୍ସିଂ ସାମଗ୍ରୀ ପଢ଼ିବାକୁ କୁହନ୍ତି, ଯେଉଁ ବିଷୟବସ୍ତୁ ସ୍ପଷ୍ଟ କରିବା ପାଇଁ messenger, phone call, video call ମାଧ୍ୟମରେ ଯୋଗାଯୋଗ କରନ୍ତି। ଆଉ ଅଫଲାଇନ୍ ମୋଡ଼୍ ତ ଆପଣ ଜାଣିଛନ୍ତି, ଆପଣ ଯେଭଳି ଭାବରେ ଷ୍ଟୋରେଜ୍ ଡିଭାଇସ୍, କାହିଁକିନା ICT ଯେହେତୁ ଆମେ କହୁଛେ, ତେଣୁ ICTରେ ସ୍କୁଲ ପାଠପଢ଼ା କହିବା ନାହିଁ। ତ ଟିଭି ମାଧ୍ୟମରେ ଯେଉଁ ପାଠପଢ଼ା ଯାଉଛି ବା ଷ୍ଟୋରେଜ୍ ଦିଆଯାଉଛି ପାଠପଢ଼ା ପାଇଁ, ସେଇଟା ଆପଣଙ୍କର ମାନେ ମଡ଼େଲ୍ ଥ୍ରୀରେ ଆସିବ। କାରଣ ରେଡ଼ିଓରେ ଆମେ ଯେଉଁ ପାଠପଢ଼ା କରୁଛେ, ସେଇଟା ବି ଆସିବ, କାରଣ ରେଡ଼ିଓରେ ଆମେ ମାନେ ସେମାନେ କୌଣସି ମାନେ ICT use କରୁନାହାନ୍ତି। ଆଉ ଅନଲାଇନ୍ ଶିକ୍ଷାଦାନ ସମୟରେ ଗୋପନୀୟତା ବା ସୁରକ୍ଷା, ସେଇଟା ବଡ଼ ପ୍ରଶ୍ନ ଅଛି। ସେଥିରୁ ନିଜକୁ ନିହାତି ଭାବେ ବଞ୍ଚାଇବା ଦରକାର, ରକ୍ଷା ପାଇବା ଦରକାର। ତ ଏଇସବୁ ଜିନିଷକୁ ଆମେ ଓଭରଟେକ୍ କରି ଆସିଲେ ଆମେ ଅନଲାଇନ୍ ଶିକ୍ଷାରେ ଆମେ ସଫଳତା ପାଇପାରିବା। ତ ଏଇସବୁ ମେଟେରିଆଲ୍ ଯାହା ରହିଛି, ଆପଣ ପାଇପାରିବେ ଟେଲିଗ୍ରାମ ଗ୍ରୁପ୍ରେ। ତ ଆଜିର କ୍ଲାସ୍ ଯାହା ହେଇଛି ମଡ଼େଲ୍ ଫାଇଭ୍ର ନୋଟ୍କୁ ଏଇଠି ଶେଷ କରୁଛେ।